ରୋଷେଇ ଗ୍ୟାସ୍ ଉପରେ 400 ଟଙ୍କା ସବସିଡି ଦେବା ପାଇଁ ବିଜେଡିର ଦାବି। ସେପଟେ ଶାସକ ଦଳର ଆରଡିସି ଅଫିସ ଘେରାଉ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବିଜେପି ମାଗିଲା କାଳିଆ ଟଙ୍କାର ହିସାବ। ଖୋର୍ଦ୍ଧା କନ୍ତା ଛକରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ଖବର ପାଇ ଚଢ଼ାଉ କଲା ସ୍ପେଶାଲ ସ୍କ୍ୱାଡ୍। ମାଉଜର ସହିତ ବାଇକ୍ ଜବତ। 3 ଗିରଫ। ବଡ଼ଧରଣର ଅପରାଧ ପାଇଁ ଚାଲିଥିଲା ଯୋଜନା। ନକ୍ସଲ ଖଞ୍ଜିଥିଲେ ବୋମା। କୋରାପୁଟ ବୈପାରିଗୁଡ଼ା ପୂଜାରୀଗୁଡ଼ା ରାସ୍ତାକଡ଼ରେ ଅକାମୀ କଲା ବିଏସ୍ଏଫ୍ର ବୋମା ନିଷ୍କ୍ରିୟକାରୀ ଦଳ। କ୍ୟାମେରାରେ କଏଦ ହେଲା ବୋମା ବିସ୍ଫୋରଣର ଦୃଶ୍ୟ। ସିଙ୍ଘୁ ସୀମାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର କୋର କମିଟି ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକ ପରେ ପରବର୍ତ୍ତୀ ରଣନୀତି ନେଇ କରିବେ ଘୋଷଣା। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ହେବ ଦାବି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ବଦଳାଇପାରେ ପଞ୍ଜାବ ରାଜନୀତିର ମୋଡ଼। ପୁଣି ଏକାଠି ହୋଇପାରନ୍ତି ବିଜେପି ଓ ଅକାଳୀ ଦଳ। କଂଗ୍ରେସକୁ ଟକ୍କର ଦେବା ପାଇଁ ମିଳିପାରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସମର୍ଥନ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁ ଚୋରି ଅଭିଯୋଗ। ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ବାରଣ୍ଡାରୁ ଶିଶୁଟିକୁ ନେଇଗଲେ ଅଜଣା ମହିଳା। ସଦର ଥାନାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ। ସ୍ମାର୍ଟ ହେଲ୍ଥ କାର୍ଡ ତାଲିକାରେ ଅନୁଗୁଳ ଓ ଢେଙ୍କାନାଳ। ଅନୁଗୁଳରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଅନୁଗୁଳ 10 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଯାତ୍ରା, ଅପେରା, ଡ୍ରାମା, ମେଲୋଡିକୁ ମିଳିଲା ଅନୁମତି। ଖୋଲା ପଡ଼ିଆରେ 2000 ଦର୍ଶକଙ୍କୁ ନେଇ ହୋଇପାରିବ ପରିବେଷଣ। ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି। ରାତ୍ରି କର୍ଫ୍ୟୁ ବଳବତ୍ତର ଥିବାରୁ କେମିତି ହେବ ପରିବେଷଣ, ବଢ଼ିଲା ଦ୍ୱନ୍ଦ୍ୱ।